ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଆସନ୍ତା 10 ତାରିଖରୁ ଏହି ଗ୍ରୀନ୍ ଷ୍ଟିକର୍ ମିଳିବ। ଯେଉଁମାନେ 10 ତାରିଖ ଠାରୁ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କୁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ହିଁ ଗ୍ରୀନ୍ ଷ୍ଟିକର୍ ମିଳିଯିବ। କିନ୍ତୁ ଯେଉଁମାନେ 10 ତାରିଖ ପୂର୍ବରୁ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସି ହାସଲ କରିଥିବେ, ସେମାନଙ୍କୁ 10 ତାରିଖ ଠାରୁ ଗ୍ରୀନ୍ ଷ୍ଟିକର୍ ମିଳିବ ଆଞ୍ଚଳିକ ପରିବହନ ବିଭାଗ ବା ଆରଟିଓ କାର୍ଯ୍ୟାଳୟରେ। ଗ୍ରୀନ୍ ଷ୍ଟିକର୍ ଥିଲେ ଯେ ଗାଡ଼ି ଯାଞ୍ଚ କରାଯିବ ନାହିଁ ବା ଗାଡ଼ି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଇ ଚାଲାଣ କଟିବ ନାହିଁ, ତାହା ଭାବିବା ଠିକ୍ ନୁହେଁ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଗ୍ରୀନ୍ ଷ୍ଟିକରକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଥିବାବେଳେ କ'ଣ ସେ ଗ୍ରୀନ୍ ଷ୍ଟିକର୍, ସମସ୍ତେ ତାକୁ ଦେଖିବାକୁ ଚାହିଁଛନ୍ତି। ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ଗ୍ରୀନ୍ ଷ୍ଟିକରର ମଡେଲ।
ଦେଖନ୍ତୁ ଗ୍ରୀନ୍ ଷ୍ଟିକରର ମଡେଲ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ଏହି ଗ୍ରୀନ୍ ଷ୍ଟିକର ମଡେଲ। ସବୁଜ ରଙ୍ଗର ଏକ ଗୋଲେଇ ଷ୍ଟିକର, ଯାହା ଭିତରେ ଗାଡ଼ି ନମ୍ବର ଏବଂ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ର ଅବଧି କଳା ଧଳା ଅକ୍ଷରରେ ଲେଖାଯିବ। ଓଡ଼ିଶା ସରକାରଙ୍କ ଲୋଗୋ ସହ ପରିବହନ ବିଭାଗର ହୋଲୋଗ୍ରାମ ମଧ୍ୟ ରଖାଯାଇଛି। ଆସନ୍ତା 10 ତାରିଖରୁ ମିଳିବ ଏହି ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନଗୁଡ଼ିକ 10 ତାରିଖଠାରୁ ଏହି ଗ୍ରୀନ୍ ଷ୍ଟିକର ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ପାଇପାରିବେ। ଯେଉଁମାନେ ପୂର୍ବରୁ ପିୟୁସିସି ହାସଲ କରିଛନ୍ତି, ସେମାନେ ଗ୍ରୀନ୍ ଷ୍ଟିକର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରୁ ଏହି ଗ୍ରୀନ୍ ଷ୍ଟିକର ପାଇପାରିବେ। ଗ୍ରୀନ୍ ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ।
ଯେଉଁମାନେ 10 ତାରିଖ ଠାରୁ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ତାଙ୍କର ଯାନକୁ ଯାଞ୍ଚ କରାଇବେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିବା ନିମନ୍ତେ, ସେମାନେ ସେଇଠାରୁ ଗ୍ରୀନ୍ କାର୍ଡ ପାଇବେ। ଯେଉଁମାନେ 10 ତାରିଖ ପୂର୍ବରୁ, ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଯାଞ୍ଚ କରିସାରିଛନ୍ତି, ସେମାନେ ତାଙ୍କର ଗ୍ରୀନ୍ ଷ୍ଟିକର ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଯେକୌଣସି କାର୍ଯ୍ୟ ଦିବସରେ କାର୍ଯ୍ୟ ସମୟ ମଧ୍ୟରେ ପାଇପାରିବେ ଏବଂ ସେଥି ନିମନ୍ତେ ଆରଟିଓ ଅଫିସରେ ସ୍ପେଶାଲ କାଉଣ୍ଟର ମାନ ଖୋଲିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି।
ଗ୍ରୀନ୍ ଷ୍ଟିକର ଲାଗିଗଲେ ଯେ ଗାଡ଼ି ଟ୍ରାଫିକ୍ ନଜରରୁ ବର୍ତ୍ତିଯିବ ଆଉ ନିୟମ ଭାଙ୍ଗିଲେ ଇ ଚାଲାଣ ହେବ ନାହିଁ, ଏଭଳି ଭାବିବା ଆଦୌ ଠିକ୍ ନୁହେଁ। ଗ୍ରୀନ୍ ଷ୍ଟିକର ଲାଗିଲେ ମଧ୍ୟ ସନ୍ଦେହ ଉପୁଜୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିପାରିବେ ପୋଲିସ।
ଗ୍ରୀନ୍ ଷ୍ଟିକର ଥିଲେ କେସ୍ ହବ ନାହିଁ ବା ଗ୍ରୀନ୍ ଷ୍ଟିକର ଥିଲେ କେସ୍ ହବ ବା ମାନେ ମୋଟାମୋଟି ଗ୍ରୀନ୍ ଷ୍ଟିକର ଚାଲାଣ ନିମନ୍ତେ ଗୋଟେ ମାପଦଣ୍ଡ ନୁହେଁ। ଗ୍ରୀନ୍ ଷ୍ଟିକର ଥାଉ ବା ନଥାଉ, ସେଥି ନିମନ୍ତେ ଚାଲାଣ ହେବ ନାହିଁ। ଗ୍ରୀନ୍ ଷ୍ଟିକର ଏକ ସୂଚକାଙ୍କ, ଗାଡ଼ିରେ ଯାନ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିଛି ବୋଲି ତାହା ସୂଚେଇ ଦେବ। ବାହାରୁ ଦେଖିଲେ ଆମେ ଜାଣିପାରିବା ଏ ଗାଡ଼ିରେ ଅଛି। ଯଦି ଧରନ୍ତୁ ଜଣେ ଲୋକ କିଛି ମାନିପୁଲେସନ କରିବାର ସନ୍ଦେହ ଆସେ, ତାହେଲେ ଯାଞ୍ଚ ଅଧିକାରୀ ବାହନ ଡାଟାବେସରେ ଚେକ୍ କରିବେ।
ବୈଧ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଥିଲେ ହିଁ ଜଣେ ଗାଡ଼ି ଚାଳକ ଗ୍ରୀନ୍ ଷ୍ଟିକର ପାଇପାରିବେ। ତେଣୁ ପିୟୁସିସି ପାଇବା ପାଇଁ ଏବେ ଗାଡ଼ି ଚାଳକମାନେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲାଇନ୍ ଲଗାଇଛନ୍ତି। ମାର୍ଚ୍ଚ 31 ଭିତରେ ପିୟୁସିସି ସହ ଗ୍ରୀନ୍ ଷ୍ଟିକର ଲଗାଇବାକୁ ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।